Smart city, steel city Rourkela. ଏନ୍ତାକି ରାଉରକେଲାନେ କମିଶନରେଟ୍ ବି ହେବାର ଅଛି, ଦରକାରୀ ସବୁ ବ୍ୟବସ୍ଥା ବି ହେଇଛି। ହେଲେ ପ୍ରଶ୍ନ ଉଠୁଛେ, କେବେ ହେବା? ଫେର୍ ଯଦି ଇଟା ହୁଏ ବେଲେ କେନ୍ କେନ୍ ଥାନା ମାନେ ଅଞ୍ଚଳକେ ନେଇକରି ହେବା? ଏବେ ରାଉରକେଲା ପୁଲିସ ଜିଲ୍ଲା ବଣାଇକେ ନେଇକରି ହେଇଛେ। ଅଲଗା ଆଡ଼େ ବହୁତ ବର୍ଷ ହେବା କଂଗ୍ରେସ ନେତା ଜର୍ଜ ତିର୍କି ବୀରମିତ୍ରପୁରର କିଛି ଜାଗାକେ ରାଉରକେଲା ପୁଲିସ ଜିଲ୍ଲାନେ ମିଶାବାର ଲାଗି ଦାବି କରି ଆସୁଛନ୍। ରାଉରକେଲା ଠାନୁ ବୀରମିତ୍ରପୁର ଆର୍ ରାଜଗାଙ୍ଗପୁର ପାଖେ ଥିବାର ବେଲକେ ବଣାଇ ରାଉରକେଲା ଠାନୁ ବନେ ଦୂରେ ରହିଛେ। ଫେର୍ ଭିଜିଲାନ୍ସ ଅଫିସ କରବାରକେ ରାଜ୍ୟ ସରକାର ଘୋଷଣା କରିଛନ୍, ହେଲେ ସେଟା ବି ଲାଲ ଫିତା ତଲେ ବନ୍ଧା ପଡ଼ିଛି। ଆଘର ପୁଲିସ ଅଧିକାରୀ କହିଛନ୍, ଏବେ ବହୁତଟେ କେସ୍ ପେଣ୍ଡିଂ ରହୁଛେ, କମିଶନରେଟ୍ ହେଲେ ଜଲ୍ଦି କାମ ହେତା।
ଏଇଟା ଗୋଟେ ଛୋଟ ଜାଗାରେ ସୀମିତ ହେଇକି ରହିଲେ ଭଲ। ଧର ରାୟବଗାର ଗୋଟେ କେସ୍ଟା ହେଲା, ଡିପେଣ୍ଡ ହେବେ ସୁନ୍ଦରଗଡ଼ରେ। ବୀରତପୁର କେସ୍ ହେଲା, ଡିପେଣ୍ଡ ହେବେ ସୁନ୍ଦରଗଡ଼ରେ। ହାତୀବାଡ଼ି କେସ୍ ହେଲା, ଡିପେଣ୍ଡ ହେବେ ସୁନ୍ଦରଗଡ଼ରେ। What for? ବାରମ୍ବାର ଦାବି କରାହେଉଛି। ତାପରେ ମୁଁ ନିଜେ ପର୍ସନାଲି ଇନିସିଏଟ୍ କରିଥିଲି। ତାପରେ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେଇନି। ଏଇଟା for better service of the people ଦରକାର, ନିହାତି ଦରକାର, ଏଇଟା ହେବା କଥା।
ଲୋକବଳକୁ ବଢ଼େଇବେ, ସେମାନଙ୍କୁ ସମୟକୁ ସମୟ ଟ୍ରେନିଂ ଦେବେ ଏବଂ ବିଭିନ୍ନ ଜ୍ଞାନକୌଶଳର ଉପଯୋଗ କରି ଯେଉଁ ଅପରାଧ ହେଉଥିବ, ଅପରାଧ ଘଟିବାର କିଛି ସମୟ ପରେ ହୁଏତ ଅପରାଧୀକୁ ଧରିବା ପାଇଁ ସେମାନେ ଚେଷ୍ଟିତ ହେବେ ଏବଂ ଚେଷ୍ଟା ମଧ୍ୟ କରିବେ। ଏଇଟା କମିଶନର
କିନ୍ତୁ ଯେଉଁ କେସ୍ ଗୁଡ଼ାକ ଥିଲା ପେଣ୍ଡିଂ ରହୁଥିଲା
ଯାହା ପେଣ୍ଡିଂ କେସ୍ ଗୁଡ଼ାକ ରହୁଥିଲା, ତାର ତ୍ୱରିତ ନ୍ୟାୟ ପାଇବା ପାଇଁ ଲୋକମାନଙ୍କୁ ଆହୁରି ଯେଉଁ ସିଷ୍ଟମଟା ଅଛି, କମିଶନରେଟ୍ ପୋଲିସ ଜେନେରାଲ ପୋଲିସରୁ ସେ କମିଶନରେଟ୍ ପୋଲିସର ସିଷ୍ଟମ ଟିକେ ଅଲଗା ଅଛି ଏବଂ ସେଗୁଡ଼ିକ ଶୀଘ୍ର ଫଇସଲା ହେବା ପାଇଁ କମିଶନରେଟ୍ ପୋଲିସ ତତ୍ପର ହେବ।
ଜିଏସଟି ଫାଙ୍କବାର ହଉ କି ଭିଜିଲାନ୍ସ ଟ୍ରାପ୍, ଚୋରି, ରାହାଜାନି, ଲୁଟପାଟ ବନେ ଘଟୁଛେ ଇ ଅଞ୍ଚଳନେ। ଇ ଦୁଇ ଯୋଜନା ହେଲେ ଇ ସବୁ ଉପରେ ରୋକ ଲାଗି ପାରତା। ହେଲେ ଇ ନେଇକରି ରାଜ୍ୟ ଗୃହ ବିଭାଗ ମନ୍ତ୍ରୀଙ୍କର ପାଖେ ବି ଠିକ୍ ହିସାବେ କେନ୍ସି ଉତ୍ତର ନାଇଁନ। କାରଣ ଇ ନେଇକରି ମନ୍ତ୍ରୀଙ୍କୁ ଯେତେବେଳେ ପଚରା ଯାଇଥିଲା, ତାଙ୍କର କହିବାର କଥା ହେଲା ବିଚାର ଚାଲିଛି।
ସୂଚନା ପ୍ରୌଦ୍ୟୋଗିକ ଯେଉଁଟା ସେମାନେ ବର୍ତ୍ତମାନ ୟୁଜ୍ କରୁଛନ୍ତି, ଆପଣ ଦେଖିଥିବେ, ଆମେ ବିଭିନ୍ନ ସମୟରେ କହୁଛୁ ଯେ ରାଉରକେଲାରେ ବହୁତ ଜାଗାରେ କ୍ୟାମେରା ଲାଗିଲା। ବର୍ତ୍ତମାନ ନୂଆ 27ଟା ଗାଡ଼ି ଆପଣ ଦେଖିଥିବେ ଗତ ଦିନମାନଙ୍କରେ ଦିଆହେଲା। ତ ସବୁ ଦିଆହେଲେ କ'ଣ ହେବ, ତାକୁ ସଞ୍ଚାଳନ ଯେ ପର୍ଯ୍ୟନ୍ତ ପରଫେକ୍ଟଲି ନ ହେବ, ସେ ପର୍ଯ୍ୟନ୍ତ ସେ ଜିନିଷ ଗୁଡ଼ାକ ସେତେ କାମି ହେଇପାରିବନି ଯେତେ ତାଙ୍କର କ୍ଷମତା ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଯେ ରାଉରକେଲାରେ ଭିଜିଲାନ୍ସ ଆଉ କମିଶନରେଟ୍ ପୋଲିସ ବ୍ୟବସ୍ଥାଟା ଅତି ଶୀଘ୍ର ହେଉ।
ଆଜି ସେ ବିଷୟରେ ଚର୍ଚ୍ଚା କରିଛନ୍ତି ସ୍ଥାନୀୟ ବିଧାୟକ, ତାର ଉପଯୁକ୍ତ ପଦକ୍ଷେପ ଆମେ ନେବୁ। ନିଶ୍ଚିତ ତା ପାଇଁ ବିଚାର ବିମର୍ଶ କରାଯାଉଛି, ନିଶ୍ଚିତ କିଛି ଫଳପ୍ରଦ।
ରାଜ୍ୟର ମୁଖିଆ ଘୋଷଣା କଲେ ରାଉରକେଲା ନେ କମିଶନରେଟ୍ ପୋଲିସ ଆର୍ ଏସପି ଭିଜିଲାନ୍ସ ଅଫିସ ଜଲ୍ଦି ହେବା। ତେବେ ଖାଲି କାଗଜେ କଲମେ ହିଁ ଇଟା ରହିଯାଇଛେ ବୋଲିକରି ଜଣା ପଡୁଛେ। ଅଲଗା ଫାଲେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପାଖେ ବି ଇତାର ଉତ୍ତର ନାଇଁନ। ତେବେ ଇତାର ଉତ୍ତର ଦେବା କିଏ? ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।